ଭଳିଆ ଠିଆ।
କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ଦେଶକୁ କିପରି ସଫାସୁତୁରା ରଖିବା ଏବଂ ଦେଶରୁ ଅଳିଆ ଆବର୍ଜନା ଦୂର କରି ଘରେ ଘରେ ସମସ୍ତେ ପାଇଖାନା ବ୍ୟବହାର କରିବ, ତାହେଲେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟଟି ଅଳିଆ ଆବର୍ଜନା ଦୂର କରି ଘରେ ଘରେ ପାଇଖାନା ବ୍ୟବହାର କରି ଲୋକଙ୍କୁ ସଚେତନ କରିବା ପାଇଁ।
ସ୍କୁଲକୁ ଆସିଲୁ, ଝାଡ଼ୁ କରିଦେଲୁ, ହେଇଗଲା ବୋଲିକି ନାହିଁ। ଆମର ସ୍କୁଲ ମଧ୍ୟ ସଫାସୁତୁରା ରଖିବାକୁ ପଡ଼ିବ, କ୍ଲିନ୍ ରହିବାକୁ ପଡ଼ିବ। ହେଲେ ଆମର ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆମ ମନଟା ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ରହିବ। ଏଇଟା ହେଉଛି ଆମର
ସ୍ୱଚ୍ଛତା ଦଉଛି ରାଷ୍ଟ୍ର।
ଆମର ନିଜର ମଙ୍ଗଳ ପାଇଁ ଆମେ ଯେଉଁ ପରିବେଶ ଭିତରେ ରହୁଛେ, ସେଇ ପରିବେଶକୁ ସଫାସୁତୁରା ରଖିବା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଯାହା ଯାହା ଶିଖିଥିବା, ତାହା ନିଶ୍ଚିତ ଭାବେ ଆମେ ପରବର୍ତ୍ତୀ ସମୟରେ ଆମ ଜୀବନ ଧାରଣରେ ସେଗୁଡ଼ାକ କାର୍ଯ୍ୟରେ ସ୍ୱଚ୍ଛ ରହିବୁ। ଇଏ ଏକ ଦେଶର ଆହ୍ୱାନ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, କାହିଁକି ଯେ 5 ବର୍ଷ ତଳେ ଗଙ୍ଗା ଯେମିତି ଅପରିଷ୍କାର ହେଇକି ଥିଲା, ଗଙ୍ଗା ନଦୀ ଅପରିଷ୍କାର କରିବି ନାହିଁ, ମୁଁ କରିବି ନାହିଁ।